ଶୁଭ ସକାଳ। ଆଜି ଯେହେତୁ ସବୁ କାମ ସରିଗଲା ଜଲ୍ଦି, ତେଣୁକରି ଛୋଟ ଗୋଟେ ମିନି ବ୍ଲଗ୍ କରିଦେଲି। ଆଜି ମୋର ଟୁର୍ ପଡ଼ିଛି, ଅଫିସ୍ ଟୁର୍ ପଡ଼ିଛି ବାଙ୍କିରେ, ଆଉ ମୁଁ ବାଙ୍କି ଯାଉଛି। ତେଣୁ କରିକି ଯେହେତୁ ବାଙ୍କି ମୁଁ ଯାଉଛି, ମୁଁ ମା ନିହାତି ମାଆଙ୍କୁ ଦର୍ଶନ କରେଇବି, ଯେଉଁଟାକି ଚର୍ଚ୍ଚିକା ମା ଦେବୀ ଅଛନ୍ତି, ଯେଉଁଟାକି 8 ଜଣ ଅଧିଷ୍ଠାତ୍ରୀ ଦେବୀ ଭିତରେ ମା ହେଉଛନ୍ତି 5 ନମ୍ବର ସ୍ଥାନରେ ବିଜେ କରିଛନ୍ତି, ଆଉ ଯେଉଁଟାକି ଆମେ ବହିରେ ଆମେ ଶୁଣିଛୁ। ତେଣୁ କରିକି ମୁଁ ସେୟା ଦେଖିଲି କ'ଣ ନା ମୁଁ ଯାଉଛି ଚର୍ଚ୍ଚିକାଙ୍କ ମନ୍ଦିର, ଆଉ ଆପଣମାନଙ୍କୁ ବି ନେଇକି ଯିବି। ସେଥିପାଇଁ ଗୋଟେ ଛୋଟ ମିନି ବ୍ଲଗ୍ କରିଦେଲି। ଚାଲନ୍ତୁ ଯିବା, ମାଆଙ୍କ ପାଖକୁ ଯିବା, ଦର୍ଶନ କରିବା, ମାଆଙ୍କର ଛୋଟ କିଛି କିଛି କଥା ବି ଆମେ ଶୁଣିବାକୁ ପାଇବା, ଯେଉଁଟାକି ମାଆଙ୍କର ପୂଜା ପାଠ କେମିତି ହୁଏ, କ'ଣ ଭୋଗ ଲାଗେ ମାଆଙ୍କ ପାଖରେ, ପହଡ଼ କେତେବେଳେ ଖୋଲେ, ପହଡ଼ କେତେବେଳେ ବନ୍ଦ ହୁଏ। ଚାଲନ୍ତୁ ଯିବା, ମାଆଙ୍କ ମନ୍ଦିର ଦର୍ଶନ କରିକି ଆସିବା। ଚାଲନ୍ତୁ।
ମତେ ନେ ତୁ କୋଳରେ ଭରି, ମତେ ଦେ ତୁ ପାଗଳ କରି। ମତେ ନେ ତୁ କୋଳରେ ଭରି, ମତେ ଦେ ତୁ ପାଗଳ କରି। ପ୍ରେମମୟୀ ମା ମୋର, ସ୍ନେହମୟୀ ମା ମୋର, ପ୍ରେମମୟୀ ମା ମୋର, ସ୍ନେହମୟୀ ମା ମୋର, ତୋ ସ୍ନେହରେ ଦେ ତୁ ପାଗଳ କରି।
ମା ଚର୍ଚ୍ଚିକାଙ୍କ ବିଷୟରେ କିଛି ପଚାରୁଛନ୍ତି ସାର୍, ତେଣୁ ମୁଁ କହୁଛି, ଆପଣଙ୍କର ଭାରତ ବର୍ଷରେ 51ଟା ଶକ୍ତିପୀଠ ରହିଛି। 51ଟା ଶକ୍ତିପୀଠ ମଧ୍ୟରେ ମା ଚର୍ଚ୍ଚିକା ଅନ୍ୟତମ। 51ଟା ଶକ୍ତିପୀଠ ମଧ୍ୟରେ ଓଡ଼ିଶାରେ 8ଟା ଶକ୍ତିପୀଠ ରହିଛି, ଯାହାଫଳରେ କି ତାକୁ ଅଷ୍ଟକୀଳା କୁହାଯାଏ। ଅଷ୍ଟକୀଳା ମଧ୍ୟରେ ମା ବିମଳା, ପୁରୀର ବିମଳା, ବାଣପୁରରେ ରହିଲେ ଭଗବତୀ, ଯାଜପୁରରେ ମା ବିରଜା, ଝଙ୍କଡ଼ରେ ଶାରଳା, ସମ୍ବଲପୁର ସମଲାଇ, ଆଉ ତାଳଚେରରେ ହିଙ୍ଗୁଳା, ଆଉ ମା ଚର୍ଚ୍ଚିକା। ଏଇ ସ୍ୱତନ୍ତ୍ର ପୀଠ ଆଜ୍ଞା ମାଆଙ୍କର। ଇଏ ହେଉଛି ଆଜ୍ଞା ପରଶୁରାମ ପୀଠ। ପରଶୁରାମ ପୀଠ, ଏଠାରେ ପରଶୁରାମ ତପସ୍ୟା କରି ଯେଉଁ ସିଦ୍ଧି ଲାଭ କରିଥିଲେ ବା ବର କ୍ଷତ୍ରିୟ ନକ୍ଷତ୍ର କରିଥିଲେ, ଏଇଠାରୁ ହିଁ ବର ଲାଭ କରିକି ମାଆଙ୍କ ଠାରୁ କରିଥିଲେ। ଏଇଟା ପରଶୁରାମ ପୀଠ। ଭାରତ କ'ଣ, ବିଶ୍ୱରେ 3ଟା ପ୍ରସିଦ୍ଧ ତନ୍ତ୍ରପୀଠ ରହିଛି ଆଜ୍ଞା। ତନ୍ତ୍ରପୀଠ ମଧ୍ୟରେ ପ୍ରଥମରେ ହେଲେ କାଉଣି କାମାକ୍ଷା ଆସାମ, ଦ୍ୱିତୀୟରେ ମା ଚର୍ଚ୍ଚିକା, ତୃତୀୟରେ ଆପଣଙ୍କର ଚାଇନା। ଏ 3ଟା ଜାଗାରେ ତନ୍ତ୍ରପୀଠ ଭିତରେ ପୃଥିବୀରେ ପ୍ରସିଦ୍ଧ।
ଆଉ କ'ଣ ପଚାରିବା କଥା ପଚାରନ୍ତୁ।
ମଙ୍ଗଳା ଆଳତି।
ସକାଳୁ ମାଆଙ୍କର ମଙ୍ଗଳା ଆଳତି ପ୍ରଥମ ପହଡ଼ ଖୋଲା ହେଇକି ମଙ୍ଗଳା ଆଳତି ହୁଏ। ମଙ୍ଗଳା ଆଳତି ପରେ ମା ମାର୍ଜନା ହୁଅନ୍ତି। ମାର୍ଜନା ପରେ ମାଆଙ୍କର ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ପାର୍ଶ୍ୱ ଦେବତା ପୂଜା। ତାପରେ ମାଆଙ୍କର ବଲ୍ଲଭ ବାଳଭୋଗ ହୁଏ। ତାପରେ ଏଇଟା ପ୍ରଥମ ଅବକାଶ। ତାପରେ ମାଆଙ୍କର ଚୁଲି, ଏ ଯେଉଁ ରୋଷ ଚୁଲି ଲାଗି ମାଆଙ୍କର ପ୍ରସାଦ ତିଆରି ହୁଏ। 10ଟାରୁ 10:30 ମଧ୍ୟରେ ମାଆଙ୍କର ପହିଲି ଧୂପ ହୁଏ, ତାକୁ ସକାଳ ଧୂପ କୁହାଯାଏ। ତାପରେ ଦ୍ୱିତୀୟ ଅବକାଶରେ 12ଟା ମଧ୍ୟରେ ମା ଆଉ ଥରେ ମାର୍ଜନା ହୁଅନ୍ତି। ମାର୍ଜନା ପରେ ମାଆଙ୍କର ଦ୍ୱିପହର ଧୂପ 2ଟା 2:30 ମଧ୍ୟରେ ମାଆଙ୍କର ଧୂପ ହୁଏ। ଧୂପ ସରିଲା ପରେ ମାଆଙ୍କର ପହଡ଼ ନୀତି ହୁଏ। ଏଇଟା ଦ୍ୱିତୀୟ ଅବକାଶ। ଦ୍ୱିତୀୟ ଅବକାଶ ସରିଲା ପରେ ତୃତୀୟ ଅବକାଶ ସନ୍ଧ୍ୟାରେ ମାଆଙ୍କର ଆଳତି ହୁଏ। ସନ୍ଧ୍ୟା ଆଳତି। ସନ୍ଧ୍ୟା ଆଳତି ପରେ ଏଠୁ ମାଆଙ୍କର ଶେଷ ଯେଉଁଟା ଲାଷ୍ଟ ଶେଷ ଧୂପ, ସେଇଟା ରାତି 9, 9:30ରେ ସେଇଟା ହୁଏ। ମାଆଙ୍କର ଦହି ପଖାଳ, ବଡ଼ ସିଙ୍ଗାର ଖଜା, ଅଧରପଣା ଏସବୁ ମାଆଙ୍କୁ ଅର୍ପଣ କରାଯାଏ।
ମାଙ୍କର ବଡ଼ ବଡ଼ ପୂଜା କ'ଣ ଏଠି ହୁଏ?
ମାଆଙ୍କର ବଡ଼ ପୂଜା ହେଉଛି ଆଜ୍ଞା ପଣା ସଂକ୍ରାନ୍ତି, ଝାମୁ ଯାତ୍ରା। ଆଉ ଦୁର୍ଗା ପୂଜାର ଆଶ୍ୱିନ ମାସର ଦୁର୍ଗା ପୂଜା ମୂଳାଷ୍ଟମୀ ଠାରୁ ମାଆଙ୍କର ଷୋଳ ପୂଜା ଆରମ୍ଭ ହୁଏ।
ଆଶ୍ୱିନ ମାସ।
ଷୋଳ ପୂଜା ମଧ୍ୟରେ ମହାଅଷ୍ଟମୀ ଦିନ ମାଆଙ୍କର ମହିଷାମର୍ଦିନୀ ବା ସୁନାବେଶ ହୁଏ। ତାପରେ କୁମାର ପୂର୍ଣ୍ଣିମା ଦିନ ମାଆର କୁମାରୀ ବେଶ ହୁଏ।